ମୋର 76 ବର୍ଷ ହେଲା। ବର୍ତ୍ତମାନ ଜିଲ୍ଲାରେ ମୁଁ 2009ରୁ ବିଜେଡ଼ିର ପ୍ରାର୍ଥୀ ଅଛି ବୋଲି ବିଜେଡ଼ିକୁ ମୁଁ ସପୋର୍ଟ କରୁନାହିଁ। ତେବେ ଯାହା ଯଥାର୍ଥ କଥା ତାହା କହିବା ପାଇଁ ବାଧ୍ୟ ହେଉଛି। ଏଇ ମାତ୍ର ଆମେ ଦେଖିବାକୁ ପାଉଛୁ, 4-5 ଦିନ ହେଲା ବିଜେଡ଼ି ଉନ୍ନତର ଆଗକୁ ବଢ଼ୁଛି। ତା ଯେଉଁଦିନ ନାମାଙ୍କନ ପତ୍ର ଥିଲା, ନମିନେସନ୍ ଥିଲା, ସେଦିନ ମୁଁ ମଧ୍ୟ ଯାଇଥିଲି। ଏତେ ଲୋକ ଜମା ହେବେ ବୋଲି ମୁଁ ମଧ୍ୟ କଳ୍ପନା ବାହାରିଥିଲି ଏବଂ ସେଦିନ ସନ୍ଧ୍ୟାରେ ମଧ୍ୟ ନ୍ୟୁଜ୍ ବାହାରିଥିଲା। ବିଜେଡ଼ିକୁ ସମର୍ଥନ କରି ବିଭିନ୍ନ ପ୍ରକାର ସାମ୍ବାଦିକ ଭାଇମାନେ ତାଙ୍କର କନକ ଟିଭିରେ ମଧ୍ୟ ବାହାରିଥିଲା, ତାଙ୍କ ନ୍ୟୁଜ୍ ମାନେ ଦେଇଥିଲେ। ସର୍ବତ୍ର ଆଲୋଚନା ହେଉଛି, ଅତି ସ୍ପିଡ଼ଲି ବିଜେପି ଆଗକୁ ଆଗକୁ ବଢ଼ୁଛି। ଲଢ଼େଇ ହେବ ମୋର ଅନୁମାନରେ ବିଜେପି ଆଉ ବିଜେଡ଼ି ଲଢ଼େଇ ହେବ ଯେ ବିଜେଡ଼ି ସଙ୍ଗେ ବିଜେପି ଲଢ଼େଇ କରିବ, ବିଜେଡ଼ି ବିଜେପି ସଙ୍ଗେ ଲଢ଼େଇ କରିବ, ଏମିତି ସ୍ଥିତି ହେଇଯିବ। ପରିସ୍ଥିତି ବର୍ତ୍ତମାନ ବିଜେଡ଼ି ସହିତ ବିଜେପି ସ୍ଥିତ। ମୁଁ ବିଜେଡ଼ି, ମୁଁ ତ ଆଜୀବନ ବିଜେଡ଼ି ଅଛି ଆଉ 2009ରୁ ଅଛି। ହଁ, ସେଇଟା ତ ସେ ବାବୁ ଗଲେ ବିଜେପିକୁ, ତାଙ୍କର ଇଚ୍ଛାର କଥା। ତେବେ ତାଙ୍କର ବାପା ବିଜେଡ଼ି କର୍ମୀ ଥିଲେ, ବିଜେଡ଼ିର ନେତା ଥିଲେ, ତିନି ତିନି ଥର ଜିତିଥିଲେ। ଆମେ ତାଙ୍କ ସହିତ ବୁଲାବୁଲି କରୁଥିଲୁ। ଗୋଟିଏ ମିଟିଂ କରି କରି କର୍ମୀମାନଙ୍କୁ ମିଟିଂ ଡାକି ଯଦି ସେ ଯାଇଥାନ୍ତେ ତେବେ ଭଲ ହେଇଥାନ୍ତା। ଏ ଉପରେ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ପଞ୍ଚାୟତ ଟାଉନ୍ ମାନଙ୍କରେ ସମସ୍ତେ ଆଲୋଚନା କରୁଛନ୍ତି ଯେ ସେଇଟା ଗୋଟେ ସେ ବାବୁର ଭୁଲ ହେଲା, ଆମକୁ କହିକରି ଅନ୍ତତଃ ବିଜେପିରେ ମିଶିଥିଲେ ଭଲ ହେଇଥାନ୍ତା। ଏ ଆଲୋଚନା ସର୍ବତ୍ର ଚାଲୁଛି।